ମାନେ ଲୁକି ରହୁଛି, ଯେଉଁ ପୁରୁଣା ଗୀତ ମାନେ ଲୁକିକି ରହିଛି, ସେଇ ପୁରୁଣା ଗୀତକେ ତେଣୁକରି ସଖା ଆଜ୍ଞା ଗୋଟେ ପ୍ରଶ୍ନ କରିଛ ଯେ ଯେନ୍ ଭାଇ ଜିତିଆଟା ହଉଛି ଏବଂ ଯେନ୍ଟା ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ପୂଜା ହଉଛି, ଦୁର୍ଗା ପୂଜାରେ କାହିଁ ହେଲା ଯେ କଖାରୁକେ ବଳି ଦେସନ୍, କଖାରୁକେ ବଳି ଦେସନ୍, ଏଇଟା ସମସ୍ତେ ଜାଣିଛନ୍। କେଉଁ କାରଣରୁ ଦୁର୍ଗା ପୂଜାରେ କଖାରୁକେ ବଳି ଦିଆ ହୁଏ? ତାର ମାନେ ଆଜ୍ଞା ଗୋଟେ ଅତି ସୁନ୍ଦର ଭାବରେ ଗୋଟେ ପ୍ରଶ୍ନ କରିଛନ୍, ଯାହା ବି ଜାଣିଥିମା ଏଇ ଗୁରୁଙ୍କର ଆଶୀର୍ବାଦରୁ ନେଇକରି ବାବୁରେ ସେଟା ବୁଝାବାର୍କେ ପଡବା। ଆଜ୍ଞା ଶୁଣ ଶୁଣ ସନ୍ତ ଜନ ଦେଇ କରି ମନ।
ବାବୁରେ ମୁକୁନ୍ଦ।
ହଁ।
ଗୋଟା ଗୋଟା ହଉଥିବାର କଥା।
ହେ ପଚାରିବା ପ୍ରଶ୍ନ ଗୋଟି ତୁମେ କର ହୋ ଶ୍ରବଣ। ଆଜ୍ଞା ତ୍ରେତୟା ଯୁଗର କଥା ତୁମେ ଶୁଣ ମନ ଦେଇ, ବୁଝାଇଣ କହିଦେବି ଆହେ ବାପ ଭାଇ। କାଣା ହେଇସି ଜାଣିଛ? ସେଇ ତ୍ରେତୟା ଯୁଗରେ କାଣା କରିଛନ୍ ପ୍ରଭୁ ରାମଚନ୍ଦ୍ର? ଦିନେ ସ୍ମରଣ କଲେ କାହାକେ? ମାତା ଦୁର୍ଗାକେ। ରାମଚନ୍ଦ୍ର ବିପଦ ଯେତେବେଳେ ପଡ଼ିଛେ ସେଇ ସମୟରେ ହେ ରାମଚନ୍ଦ୍ର ମାତାଙ୍କୁ ଯେ ସେ ସ୍ମରଣ, 108 ପଦ୍ମ ଫୁଲ ଆଣିଲେ ବହନ। ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ସେଇ ରାମଚନ୍ଦ୍ର ଭଗବାନ କାଣା କଲେ? 108 ଗୋଟି ପଦ୍ମ ଫୁଲ ଆଣିଲେ ଏବଂ ମାତା ଦୁର୍ଗାକେ ଦେଇକରି ସ୍ମରଣ କଲେ, ମାତାକୁ ମଧ୍ୟ ରକ୍ଷା କର ବୋଲିଛନ୍। ସେଇ ସମୟରେ ମାତା ବୋଇଲେ, ଭୈରବୀ ରୂପରେ ମୁହିଁ ଜନ୍ମ ହେବି ଜାଣ, ହେ ରକ୍ତ ନ ହେଲେ ତୁମ ପାଇଁ ଶାନ୍ତି ହେବି ପୁଣ, ଶାନ୍ତି ହେବି ପୁଣ। ଏ ଜୟ ରାମ ଜୟ ରାମ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ସେ ମାତା କହିଛନ୍ ଯେ ଦ୍ୱାପର ଯୁଗରେ ବିଜୁଳି କନ୍ୟା ରୂପରେ ଜନ୍ମ ହେବି ଏବଂ ମୁଇଁ ଗୋଟେ ଭୈରବୀ, ରକ୍ତ ନ ହେଲେ କେତେବେଳେ ବି ମୁଇଁ ଚଲି ନାଇଁ ପାରେ। ଯେ ସେଇ ସମୟରେ ରାମଚନ୍ଦ୍ର ଭଗବାନ କାଣା କରସି, କାଣା କରସି କହିଲେ, ବାବୁରେ ବାବୁ, ହେ ସେ କଖାରୁ ଲହରୁ ଆଜ୍ଞା ଏକ ଫଳ ଥିଲା ଜାଣ, ତାକୁ ଆଣି ବଳି ଦେଲେ ରାମଚନ୍ଦ୍ର ପୁଣ। ଦେଖିଲେ ଯେ ଜଙ୍ଗଲେ କାଣା ପାଇମି, କାଣା ପାଇମି ବୋଲେ ମା ଦୁର୍ଗା ଯେତେବେଳେ ଉଭା ହେଇଯାଇଛନ୍, ସେନ ସେ ଲହରେ ଦେଖିଲେ ଯେ ଗୁଟେ କଖାରୁଟା ଫଲିଛେ। ସେ କଖାରୁକେ ଆଣିକରି ନିଜେ ବାବୁରେ ତାକେ ବଳି ଦେଇଦେଲେ, ଚାରିଟା ଗୋଡ଼ ବନ୍ଧି ଦେଲେ ଏବଂ ତାକେ ବଳି ଦେଲେ। ସେଇ ଦିନରୁ ସେଇ ଭାଉ ଜିତିଆରେ ମାନେ କଖାରୁଟା ବଳି ଦିଆ ହୁଏ। ସେହି କାରଣରୁ ଆଜ୍ଞା ବଳି ହେଲା ଜାଣ। ଅବିଶ୍ୱାସ ଥିଲେ ଦେଖ ପଦ୍ମକଳ୍ପ ରାମାୟଣ। ସଖା, ଏଇ ପଦ୍ମକଳ୍ପ ରାମାୟଣ ମାନେ ତ ଅନେକ ପ୍ରକାର ରାମାୟଣ ଅଛି।
ବ୍ରହ୍ମ ପଦ୍ମ କମଳ ରାମାୟଣରେ ପ୍ରମାଣ ଅଛି। ଅବିଶ୍ୱାସ ଥିଲେ ଦେଖ ପଦ୍ମକଳ୍ପ ରାମାୟଣ। ଏ ପଦକୁ ଭାବି ଲେଖେ ଜୟ ରାମ ହୀନ। ଏ ଜୟ ରାମ ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ତେଣୁକରି ଏଇ ଭଗବାନଙ୍କର।